କେନ୍ଦ୍ର ସରକାରଙ୍କ ଦ୍ୱାରା ଉପସ୍ଥାପିତ ହୋଇଥିବା ବଜେଟ୍ 2023-24 ନୈରାଶ୍ୟଜନକ, କୃଷକ ବିରୋଧୀ, ଶ୍ରମିକ ବିରୋଧୀ, ମଧ୍ୟବିତ୍ତ ଶ୍ରେଣୀ ଲୋକଙ୍କ ପାଇଁ କୌଣସି ବିଶେଷ ବ୍ୟବସ୍ଥା ନାହିଁ ଏବଂ ଯାହା କିଛି ବି ମଧ୍ୟବିତ୍ତମାନଙ୍କୁ ଦେଇଛନ୍ତି ବୋଲି ସେ କହୁଛନ୍ତି, ସେ ଲୋକ ଦେଖାଣିଆ, ପ୍ରକୃତରେ କିଛି ଉପକାର ପାଇବେ ନାହିଁ। ସେମାନେ ଯେଉଁ ବଜେଟରେ ଦେଖାଉଛନ୍ତି ଯେ କ୍ୟାପିଟାଲ ଏକ୍ସପେଣ୍ଡିଚରକୁ ଆମେ ବଢ଼େଇ ଦେଇଛୁ, ରେଲୱେର ଡେଭଲପମେଣ୍ଟ ପାଇଁ ବହୁତ ଟଙ୍କା ଦେଇଛୁ, ତାହା ସ୍ୱାଗତ ଯୋଗ୍ୟ। କିନ୍ତୁ ଦୁଃଖର ସହିତ କହିବାକୁ ପଡ଼ୁଛି, ଏହି ସରକାରର ଅଭ୍ୟାସ ବଜେଟରେ ଟଙ୍କା ଖର୍ଚ୍ଚ ହେବ ବୋଲି ଦେଖାଯାଏ, କିନ୍ତୁ ଖର୍ଚ୍ଚ ହୁଏ ନାହିଁ। ଯଦି ଖର୍ଚ୍ଚ ହେଲା।